ଏଥର ବମ୍ବେରୁ ଆସୁଛନ୍ତି 7 ଜଣ। ନୀତିଶ ମୁକେଶ ଯିଏ ହେଉଛନ୍ତି ବିଶ୍ୱର ଗୋଟେ ଭଲ ଭଜନ ସମ୍ରାଟ, ତାଙ୍କ ନେତୃତ୍ୱରେ ଆସୁଛନ୍ତି 7 ଜଣ। ଜଣେ ଜୁନିୟର ଅମିତାଭ ବଚ୍ଚନ ଆସୁଛନ୍ତି, ଜଣେ ଜୁନିୟର ଲତା ମଙ୍ଗେଶକର ଆସୁଛନ୍ତି, ଲତା ଟୋନ୍, ତାଙ୍କ ଭାଷା ବି ଟୋନ୍, ଭଲ କଳାକାର ଆସୁଛନ୍ତି। ଓଡ଼ିଶାରୁ 42 ଜଣ କଳାକାର ଭାଇ ଭଉଣୀ ଆସୁଛନ୍ତି। ଆମର ଭଜନ ଆରମ୍ଭ ସନ୍ଧ୍ୟା 7:30ରୁ ତା ପରଦିନ ସକାଳ 7:30 ପର୍ଯ୍ୟନ୍ତ, ହରିହର ଭେଟ ପର୍ଯ୍ୟନ୍ତ। ଆମର ଭଜନ ଦିନ ସକାଳ 5ରୁ ଶଙ୍ଖଧ୍ୱନିରୁ ଆରମ୍ଭ ହେବ, ବେଦ ପାଠ, ନାନାଦି ପ୍ରକାର ଶିବଙ୍କ ଉପରେ ଚର୍ଚ୍ଚା। ବଦ୍ରିନାଥ କେଦାରନାଥରୁ ଆସୁଛନ୍ତି ପଣ୍ଡିତମାନେ, ସେମାନେ ଅଭିଭାଷଣ ଦେବେ। ଏବଂ ଭଜନ ଆରମ୍ଭ ହେବ ଆମର 7:30ରେ, ମହାଦୀପ ଉଠିବ 10:30, 10 ଭିତରେ। କିନ୍ତୁ ଭଜନ ଆମ ରାତି ଯାକ ହେବ। ଓଡ଼ିଶାର ଜନସାଧାରଣ, ଭାରତ ଜନସାଧାରଣ, ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ ବିଶ୍ୱବାସୀ ମଧ୍ୟ ଶୁଣିବାର ସୁଯୋଗ ପାଇବେ, ଦେଖିବାର ସୁଯୋଗ ପାଇବେ। ସେ ସକାଶେ ସେମାନେ ଯେଉଁ ଆପତ୍ତି କରୁଛନ୍ତି ନୀତି ଡେରି ହେଉଛି ବୋଲି ମହାଦୀପ ଉଠିବା ପାଇଁ, ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ଆମର ସମର୍ଥା ନିଯୋଗ, ବେହେରା ନିଯୋଗ, ସବୁ ବାରିକ ନିଯୋଗକୁ ଅନୁରୋଧ କରିଛୁ। ସମସ୍ତେ କହିଛନ୍ତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ଶାନ୍ତିରେ ଶୃଙ୍ଖଳାରେ, ଶାନ୍ତି ଶୃଙ୍ଖଳାର ସହିତ ନୀତି ସବୁ ହେବ। 10:30ରେ ମହାଦୀପ ଉଠିବ, ଭଜନ ସୁନ୍ଦର ଭାବେ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ, ଭଜନ ଶୁଣନ୍ତୁ, ଲିଙ୍ଗରାଜଙ୍କ ଦର୍ଶନ କରନ୍ତୁ ଏବଂ ମହାଦୀପ ଦର୍ଶନ କରନ୍ତୁ। ପୁଣ୍ୟ ହେବ, ସମସ୍ତଙ୍କର ମଙ୍ଗଳ ହେବ।
ଏକାମ୍ର ସାଂସ୍କୃତିକ ପ୍ରକାଶନୀ 37 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେମାନଙ୍କର ଉଜାଗର ରହି ମହାପ୍ରଭୁ ଲିଙ୍ଗରାଜଙ୍କର ଭକ୍ତିରେ ସମସ୍ତେ ଭରପୁର ହେଇ ରହନ୍ତି। ଏ ଭଜନ କାର୍ଯ୍ୟକ୍ରମ ସନ୍ଧ୍ୟାରୁ ଆରମ୍ଭ ହୋଇ ରାତି 4ଟା ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଚାରି ପ୍ରହରର ନୀତି ଅଛି, ସେ ନୀତି ପର୍ଯ୍ୟନ୍ତ ଏଠି ଭକ୍ତମାନେ ରହନ୍ତି ଏବଂ ସେମାନଙ୍କର ଭଜନ କାର୍ଯ୍ୟକ୍ରମ ମାଧ୍ୟମରେ ଇଏ ଭକ୍ତିପୂତ ପରିବେଶକୁ ଭଲ ରଖିବା ପାଇଁ ଆଉ ଭକ୍ତମାନଙ୍କ ପାଇଁ ଏ ଭଜନ କାର୍ଯ୍ୟକ୍ରମ ଚଳିତ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ହେବ।
ଲିଙ୍ଗରାଜ ନୀତିକାନ୍ତି ଅଲରେଡ଼ି ୟା ଭିତରେ ଚିଫ୍ ମିନିଷ୍ଟରଙ୍କଠୁ ଆରମ୍ଭ କରିକି ଲ ମିନିଷ୍ଟରଙ୍କଠୁ ଆରମ୍ଭ କରିକି କଲେକ୍ଟରଙ୍କ ସମସ୍ତଙ୍କ ସ୍ତରରେ ମିଟିଂ ସରିଗଲାଣି ଏବଂ ନୀତିକାନ୍ତି ଅଲରେଡ଼ି ଫିକ୍ସଡ ହେଇଛି। ରାତି 10ଟା ବେଳେ ମହାଦୀପ ନିର୍ଦ୍ଦିଷ୍ଟ ସମୟରେ ଉଠିବ ବୋଲି ଆମେ ସେବାୟତମାନେ ପ୍ରତିଶ୍ରୁତିବଦ୍ଧ ଏବଂ ଆପଣମାନଙ୍କଠୁ ବି ଆମେ ଆଶା କରୁଛୁ, ଯେମିତି ଆପଣ ଏ ଟେଲିକାଷ୍ଟ କରୁଛନ୍ତି, ସେଦିନ ଟେଲିକାଷ୍ଟ କଲେ ଲୋକଙ୍କ ପାଖରେ ବି ଏ ମେସେଜଟା ପହଞ୍ଚିବ, ସମସ୍ତେ ଦେଖିବେ ଯେଉଁମାନେ ସବୁ ଦୂର ଦୂରରେ ଅଛନ୍ତି। ଧନ୍ୟବାଦ।
ସେ ମନ୍ଦିର କେତେବେଳେ ଖୋଲିବ? ସକାଳେ ମଙ୍ଗଳା ଆରତୀ ଏସବୁ ସମୟଟା କେତେବେଳେ କଣ ଅଛି?
କେତେବେଳେ ହବ?
ହଁ, ତା ସିଡ୍ୟୁଲଟା ଡିଟେଲ୍ସ ଗୋଟେ ଅଛି, ସେଇଟାକୁ ଟିକେ ଟାଇମ୍ ଲାଗିବ, ମୋତେ ଖୋଲିକି କହିବାକୁ ପଡ଼ିବ ଡିଟେଲ୍ସଟା, କାହିଁକିନା ଭୁଲ ଭାଲ।
କେତେଟାରେ ଉଠିବ ମହାଦୀପ?
ରାତି 10ଟାରେ।
ସାର୍, ଗୋଟେ କଥା କି ସମସ୍ତ ଭଗବାନ ଯୋଉ ରହିଛନ୍ତି ମହାଦୀପ ଉଠାନ୍ତି, ଗତ ଥର ଗୋଟେ ଘଟଣା ଘଟିଥିଲା, ତ ଏଇଥର ତାକୁ କେମିତି ନହବ ସେଥିପ୍ରତି କିଛି ଆପଣ ସେଇ ପ୍ରତି ଯତ୍ନବାନ ଅଛନ୍ତି?
ହଁ, ସେଥିପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି ଏବଂ ଫାୟାର ସିଷ୍ଟମ୍ ବି ରହିବ ଏଥର। ହଠାତ୍ ଗୋଟେ ଇନସିଡେଣ୍ଟ ହେଲେ ଯଦି, ଆରଥର କ'ଣ ହେଇଥିଲା, ସେ ଯେଉଁ ଦେଉଳରେ ଟିକେ ତେଲ ଘିଅ ଲାଗିଯାଇଥିଲା ଏବଂ ସେ ଗୋଡ଼ ଖସି ଯାଇଥିଲା। ଏଥର ସେସବୁ ବ୍ୟବସ୍ଥା କରାହେଇଛି ଯେମିତି ସେଇଭଳି ଆଉ ଥରେ ଅଘଟଣ ନ ହେବ ବୋଲି।
ସେମାନେ କିନ୍ତୁ କହିଛନ୍ତି କି ଅଧିକ ଘିଅ ଢାଳିଲେ କିନ୍ତୁ ସେମାନେ ପଡ଼ିବାର ଚାନ୍ସେସ୍ ଅଧିକ ଅଛି, ସେମାନେ ବି କହୁଛନ୍ତି ଯୋଉଟା ମାନେ।
ଏଥର ପ୍ରଶାସନ ଯେତିକି ଘିଅ ଦେବେ ସେତିକି ବ୍ୟବହାର ବୋଲି ଡିସିସନ୍ ନେଇଛି।